ଖରାରେ ପିଇବା ପାଣି ପାଇଁ ମାଠିଆ ଧରି ଅପେକ୍ଷା କରିଛନ୍ତି ରୁବୁଡସିଂ ଗ୍ରାମର ଗାଈତା ସାହିର ଲୋକମାନେ। ମାସ ମାସ ଧରି ପିଇବା ପାଣି ଭଳି ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ରୁବୁଡସିଂ ଗ୍ରାମର ଗାଈତା ସାହିର ଲୋକମାନେ। ପ୍ରାୟ 25 ଗୋଟି ପରିବାର ରୁବୁଡସିଂ ଗ୍ରାମର ଗାଈତା ସାହିରେ ବସବାସ କରନ୍ତି। ଦିନ ଦ୍ୱିପହରେ ବି ମାଠିଆ ଧରି ଏକ ପାହାଡ଼ରୁ ପାଇପ୍ ଯୋଗେ ଗ୍ରାମ ନିକଟକୁ ଆସୁଥିବା ପାଣି ଉପରେ ନିର୍ଭର କରି ଚଳୁଛନ୍ତି। ପାଇପ୍ ଯୋଗେ ଯାହା ପାଣି ଆସୁଛି, ସ୍ଥାନୀୟ ଲୋକମାନଙ୍କୁ ନିଅଣ୍ଟ ହେଉଛି ବୋଲି ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି।
ହଁ।
ରୁବୁଡସିଂ।
ହଁ।
ଆଉ ପଞ୍ଚାୟତ ଅନ୍ତରଳା, ବ୍ଲକ ନୂଆଗଡ଼। ଆମେ ପାଣି କାଞ୍ଜି ବଡ଼ ଅସୁବିଧା ହେଇଯାଉଛୁ। ନଳକୂଅ ନାହିଁ କି କୂଅରେ ପାଣି ମଧ୍ୟ ନାହିଁ, ଶୁଖିଯାଇଛି। ବଇଲା 2-3 ମାସ ହେଲା ଅସୁବିଧାରେ ପଡ଼ିଯାଇଛୁ। ବଣବୁଦାରୁ ଆସୁଛୁ, କାକୁଡ଼ି ହେଇକି ପାଣି କାଞ୍ଜି ନଥିଲେ ଆମେ ବଡ଼ ଗେଞ୍ଜିରେ ହେଇଯାଉଛୁ। ଆମେ ଯେମିତି ହେଲେ ସୁବିଧା କରିବାର ଅଛି ପାଣି କାଞ୍ଜିକି, ସେତିକି ଏକା ଆମକୁ ଦରକାର, ଆଉ କିଛି ନାହିଁ।
କ'ଣ ଅସୁବିଧା ହେଇଛି ଆଜି?
ପାଣି କାଞ୍ଜି ଅସୁବିଧା ହେଇଛି ଆଜ୍ଞା।
କେତେ ମାସ ହେଲା ଏମିତି ହଉଛ?
3-4 ମାସ ହେଉଛି।
କ'ଣ ଚାହୁଁଛ ଏବେ?
ଏବେ ପାଣି ପାଇଁ ଏକା ଆମେ ଚାହୁଁଛୁ।
ଏ ବିଷୟରେ ସରକାରଙ୍କୁ କି ତମର ଲୋକାଲ ଯୋଉ ପଲିଟିକାଲ ଲିଡର ମାନେ ଯୋଉ ଅଛନ୍ତି, ସମିତି ସଭ୍ୟ କି ସରପଞ୍ଚ କି ୱାର୍ଡ ମେମ୍ବର, କାହାକୁ କେବେ କହିଛ କି?
ନାଇଁ, କିଏ ଆଉନାହାନ୍ତି, ଆମେ କହିନୁ ଆଜ୍ଞା।
ଆମ ପାଖକୁ କିଏ ଆସୁନେ, ଆମେ କାହାକୁ ଜଣାଉନୁ। ତମେ ଆଜି ଆସିଲ, ତମକୁ ଜଣାଉନୁ।
କ'ଣ ଚାହୁଁଛ ଏବେ?
ପାଣି ପାଇଁ ଏକା ଚାହୁଁଛୁ।
ଆମକୁ ପାଣି ସୁବିଧା ହେବା।
କ'ଣ ସବୁ ପାଣି ଅସୁବିଧା ଦ୍ୱାରା କ'ଣ ସବୁ ଅସୁବିଧା ହଉଛି ତମକୁ?
ବୋଲେ ଖାଇବା ପାଇଁ ତ ଅସୁବିଧା ହେଇଯାଉଛି।
ହଁ।
ଆଉ ଖାଇବା ପାଣି ଏକା ଥିଲେ ସୁବିଧା ନା, ପାଣି ନ ଥାଉ ଅସୁବିଧା କି?
ରହିଲା ପାଣି।
ହଁ।
ଆମକୁ ବଇଲା ପରି ଖାଇବାକୁ ପିଇବାକୁ ନଥିଲେ ପାଣି ହେଲେ ମନ୍ଦେଇ ଥିଲେ ପିଇବୁ ନା, ସେତିକି ଆମକୁ ଦରକାର।
ଅନ୍ୟପଟେ ଏ ବିଷୟ ନେଇ ନୂଆଗଡ଼ ଗୋଷ୍ଠୀ ଅଧିକାରୀଙ୍କୁ ବୁଝିବାରୁ ଏହାର ବିଷୟରେ ଆଲୋଚନା କରି ସମସ୍ୟାର ସମାଧାନ କରିବେ ବୋଲି ଫୋନ୍ ଯୋଗେ କହିଥିଲେ।